ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଶାନ୍ତ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ। ଦର୍ଶକ ବନ୍ଧୁ, ଆଜି ଆମେ ଏହି ଭିଡ଼ିଓରେ ଆଲୋଚନା କରିବା କି ଦେଶୀ ସୋନାଲି କୁକୁଡ଼ା କିପରି ପାଳନ କରିବେ ଆଉ 100ଟି କୁକୁଡ଼ା ପାଳନ କଲେ କେତେ ଟଙ୍କା ଖର୍ଚ୍ଚ ଆସିବ, କେତେ ଟଙ୍କା ପ୍ରଫିଟ୍ କରିପାରିବେ ଆଉ କେତେ ମାସରେ ଏହି ସୋନାଲି କୁକୁଡ଼ା ବିକ୍ରି ଉପଯୋଗୀ ହୁଅନ୍ତି, କ'ଣ କ'ଣ ମେଡ଼ିସିନ ଦିଆଯାଏ, ତ ସେଇ ବିଷୟରେ ଆଲୋଚନା କରିବା। ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ। ଯଦି ଆମ ଚ୍ୟାନେଲରେ ନୂଆ କରି ଆସିଛନ୍ତି, ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ତ ଚାଲନ୍ତୁ ଯିବା ଟପିକ୍ ଉପରକୁ। ଦର୍ଶକ ବନ୍ଧୁ, ଯଦି ଆପଣ 100ଟି ସୋନାଲି କୁକୁଡ଼ା ଚିକ୍ସ ଆଣୁଛନ୍ତି, ତାହେଲେ ଆପଣଙ୍କୁ 30 ଟଙ୍କା ଲେଖାଏଁ ପର୍ ପିସ୍, ଆପଣଙ୍କୁ 100ଟିକୁ 3000 ଟଙ୍କା ଖର୍ଚ୍ଚ କରିବା ପାଇଁ ପଡ଼ିବ ଚିକ୍ସ ବାବଦରେ। ଏବଂ ଦାନାର ଯାହା ପ୍ରାଇସ୍ ରହିଛି ବର୍ତ୍ତମାନ ମାର୍କେଟରେ, କୁଇଣ୍ଟାଲ ପିଛା 4000 ଟଙ୍କା। ଆପଣ 100ଟି କୁକୁଡ଼ା ଛୋଟରୁ ବଡ଼ ହେବା ପର୍ଯ୍ୟନ୍ତ 4 କୁଇଣ୍ଟାଲ ଦାନା ଖାଇବେ। 4 କୁଇଣ୍ଟାଲ ଦାନା ହିସାବ କରି ନିଅନ୍ତୁ, 4000 ଟଙ୍କା ଲେଖାଏଁ କୁଇଣ୍ଟାଲ, 16,000 ଟଙ୍କା ଦାନା ବାବଦରେ ଆପଣଙ୍କୁ ଖର୍ଚ୍ଚ କରିବା ପାଇଁ ପଡ଼ିବ। ଦର୍ଶକ ବନ୍ଧୁ, ଯେହେତୁ ଏ ସୋନାଲି ଦେଶୀ ପ୍ରଜାତିର କୁକୁଡ଼ା, ଏମାନଙ୍କୁ ବହୁତ ମେଡ଼ିସିନ କମ୍ ଖର୍ଚ୍ଚ ହୋଇଥାଏ। ପାଖାପାଖି ମେଡ଼ିସିନ ଆପଣ 1000 ଟଙ୍କା ଧରି ନିଅନ୍ତୁ ମେଡ଼ିସିନ ବାବଦରେ। ଦର୍ଶକ ବନ୍ଧୁ, ଆପଣଙ୍କୁ ଟୋଟାଲ୍ ଖର୍ଚ୍ଚ କରିବା ପାଇଁ ପଡ଼ିବ, 100ଟି କୁକୁଡ଼ା ପାଳନ କରିବାକୁ ହେଲେ 20,000 ଟଙ୍କା ଖର୍ଚ୍ଚ କରିବା ପାଇଁ ପଡ଼ିବ। ଯେହେତୁ ଏ ଦେଶୀ ପ୍ରଜାତିର କୁକୁଡ଼ା, ଏ 3 ମାସ ଭିତରେ ଆପଣଙ୍କର ପାଖାପାଖି 1 କେଜି ଏଭରେଜ୍ ସବୁ ଆସିଯିବେ ୱେଟ୍। ଧରି ନିଅନ୍ତୁ ଆପଣଙ୍କ ଲୋକାଲ୍ ମାର୍କେଟରେ ଆପଣ 300 ଟଙ୍କା କେଜିରେ ବିକ୍ରି କରୁଛନ୍ତି। ଯଦି ଆପଣ 100ଟି କୁକୁଡ଼ାକୁ, 100 କେଜି କୁକୁଡ଼ା ବିକ୍ରି କରୁଛନ୍ତି 300 ଟଙ୍କା ଲେଖାଏଁ, ଆପଣଙ୍କୁ 30,000 ଟଙ୍କା ଟୋଟାଲ୍ ବିକ୍ରି କରିବେ। ତ ଆପଣ ଖର୍ଚ୍ଚ କରିଥିଲେ 20,000 ଟଙ୍କା, ଆପଣ 3 ମାସ ଭିତରେ 30,000 ଟଙ୍କା ବିକ୍ରି କରିବେ, ଯାହାକି ଆପଣଙ୍କର ପ୍ରଫିଟ୍ ରହିବ 10,000 ଟଙ୍କା। ଦର୍ଶକ ବନ୍ଧୁ, 100ଟି ସୋନାଲି କୁକୁଡ଼ାରୁ ଆପଣ 3 ମାସ ଭିତରେ 10,000 ଟଙ୍କା ଲାଭ କରିପାରିବେ। ଯଦି ଆପଣ 1000ଟି ସୋନାଲି କୁକୁଡ଼ା ପାଳନ କରୁଛନ୍ତି, ସେହି 3 ମାସ ଭିତରେ ଆପଣ ଲକ୍ଷରୁ ଅଧିକ ଟଙ୍କା ମଧ୍ୟ ରୋଜଗାର କରିପାରିବେ। ଦର୍ଶକ ବନ୍ଧୁ, ଆଶା କରୁଛି କି ଏହି ସୋନାଲି କୁକୁଡ଼ା ପାଳନ ବିଷୟରେ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏମିତି ନୂଆ ନୂଆ ଫାର୍ମିଂ ରିଲେଟେଡ଼୍ ଭିଡ଼ିଓ ଦେଖିବା ପାଇଁ। ରହିଲି, ନମସ୍କାର। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ।